ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା, ମା, ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ପୁନରୁତ୍ଥାନ ପର୍ବର ଶୁଭେଚ୍ଛା ଜ୍ଞାପନ କରୁଅଛି। ଆଜି ଆମେମାନେ ପୁନରୁତ୍ଥାନ ପର୍ବର ସୋମବାର ଦିନ ପ୍ରବେଶ କରୁଅଛୁ। ଆସନ୍ତୁ ପ୍ରଭୁଙ୍କର ବାକ୍ୟ ଶୁଣିବା। ସାଧୁ ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର ଅଧ୍ୟାୟ 28, ପଦ ସଂଖ୍ୟା 9ରୁ 10 ପଦ ପର୍ଯ୍ୟନ୍ତ। ହଠାତ୍ ଯୀଶୁ ସେମାନଙ୍କୁ ଦର୍ଶନ ଦେଇ କହିଲେ, ତୁମ୍ଭମାନଙ୍କର ମଙ୍ଗଳ ହେଉ। ସେମାନେ ତାଙ୍କ ନିକଟକୁ ଆସି ତାଙ୍କର ପାଦ ଧରି ଆରାଧନା କଲେ। ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ, ଯାଅ, ମୋର ଭାଇମାନଙ୍କୁ ଗାଲିଲିକୁ ଯିବାକୁ କୁହ, ସେଠାରେ ସେମାନେ ମୋତେ ଦେଖିବାକୁ ପାଇବେ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା, ମା, ଭାଇ ଓ ଭଉଣୀମାନେ, ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ପୁନରୁତ୍ଥାନ ପର୍ବର ଶୁଭେଚ୍ଛା ଜ୍ଞାପନ କରୁଅଛି। ଗୋଟିଏ ଗାଁରେ ଗୋଟିଏ ଛୋଟିଆ ପରିବାର ଥାଏ। ଗୋଟିଏ ପୁଅ, ବାପା ଏବଂ ମା। ପୁଅଙ୍କର ଦେହ ଅତ୍ୟଧିକ ଅସୁସ୍ଥ ଥିଲା। ସେ ଚାଲିପାରନ୍ତି ନାହିଁ, ଭୁଲି ପାରନ୍ତି ନାହିଁ, ଖାଇପାରନ୍ତି ନାହିଁ, ଅତ୍ୟଧିକ ଅସୁସ୍ଥ ଥିଲା। ସେଇଦିନ ଯେତେବେଳେ ପୁନରୁତ୍ଥାନ ପର୍ବ ପାଳନ କରିବା ପାଇଁ ମଧ୍ୟରାତ୍ରିରେ ବାପା ଯାଇଥାନ୍ତି ଦିବ୍ୟ ଯଜ୍ଞରେ ଯୋଗ ଦେବା ନିମନ୍ତେ, ଯେତେବେଳେ ସେଠାରେ ଗଲେ, ଦିବ୍ୟ ଯଜ୍ଞ ସମାପ୍ତି ହୋଇଗଲା ଏବଂ ସେ ଘରକୁ ଫେରିଲେ। ତାଙ୍କର ପୁତ୍ର ପଚାରନ୍ତି, ବାପା, ତୁମେ ଆଜି ଗିର୍ଜା ଯାଇଥିଲ, କ'ଣ ଦେଖିଲ? ସେ ପିତା ସେ ତାଙ୍କୁ କହନ୍ତି, ପୁତ୍ର, ଆଜି ଯୀଶୁ ପୁନରୁତ୍ଥିତ ହୋଇଅଛନ୍ତି। ତାପରେ ଏଇ ପୁତ୍ରଟି କହିଲା, ବାପା, ଯେତେବେଳେ ଯୀଶୁ ପୁନରୁତ୍ଥିତ ହେଲେ ସେ କେମିତି ଦେଖାଯାଉଛନ୍ତି, ତାଙ୍କର ମୁଖ ତୁମେ କ'ଣ ଦର୍ଶନ କଲ କି? ମୋର ପ୍ରିୟର ବାପା, ମା, ଭାଇ ଓ ଭଉଣୀମାନେ, ଯେତେବେଳେ ଆମେମାନେ ଅନ୍ୟଙ୍କୁ ଏହି ପୁନରୁତ୍ଥାନ ପର୍ବର ଶୁଭେଚ୍ଛା ଜଣାଉଛୁ, ଏହି 3 ଦିନର ଦୁଃଖଦ ସମୟ ନାହିଁ, ଏହି 40 ଦିନର ଉପବାସର ସମୟ ନାହିଁ, କିନ୍ତୁ ସାରା ଜୀବନର ମହାନ ଆନନ୍ଦର ଉତ୍ସବର ପର୍ବ ଆମେ ସମସ୍ତଙ୍କୁ ଜଣାଉଛୁ। ଏହା ଏକ ଅତ୍ୟଧିକ ଆନନ୍ଦର ସମୟ, ଏହା ଏକ ଅତ୍ୟଧିକ ଖୁସିର ସମୟ, କାରଣ ଆମର ଏହି ଶରୀର ଏବଂ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପୁନରୁତ୍ଥିତ ହୋଇଅଛି। ଯେ ବିଶ୍ୱାସ ସ୍ଥାପନ କରେ ସେହି ପୁନରୁତ୍ଥାନ ଯୀଶୁଙ୍କ ଉପରେ, ସେ କେବେ ବିନଷ୍ଟ ହେବ ନାହିଁ, କିନ୍ତୁ ଅନନ୍ତ ଜୀବନ ପ୍ରାପ୍ତ କରିବ। ଯେତେବେଳେ ଆଜିର ସୁସମାଚାର ଆମ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଅଛି ଗାଲିଲିକୁ ଯିବା ନିମନ୍ତେ, ଯେତେବେଳେ ଆମେମାନେ ଗାଲିଲିକୁ ଯିବା, ଆମେ ତାହାଙ୍କର ଦର୍ଶନ ପାଇବା। ଆଜିର ଏହି ଦିନ ଯୁଗରେ ଗାଲିଲି ମାନେ କ'ଣ? ଗାଲିଲି ହେଇପାରେ ଆମର ପରିସ୍ରା ଘର, ଗାଲିଲି ହେଇପାରେ ଆମର ସ୍ତ୍ରୀ, ଗାଲିଲି ହୋଇପାରେ ଆମର ପୁତ୍ର, ଗାଲିଲି ହୋଇପାରେ ଆମର କନ୍ୟା, ଗାଲିଲି ହୋଇପାରେ ଆମର ପ୍ରାର୍ଥନା ସ୍ଥଳୀ, ଗାଲିଲି ହୋଇପାରେ ଆମେ ଯେଉଁ ସ୍ଥାନକୁ ଯିବା ଯେଉଁଠାରେ ଆମେ ଖ୍ରୀଷ୍ଟଙ୍କୁ ଦେଖିପାରିବା। ପ୍ରତ୍ୟେକ କାର୍ଯ୍ୟ ଯାହା ଆମେ କରୁଛୁ ସେଠାରେ ଆମେ ଖ୍ରୀଷ୍ଟଙ୍କୁ ଜାଣିପାରିବା। ଏବଂ ସେହି ମହିଳାମାନେ ଯେଉଁମାନେ ସେହି ସୁସମ୍ବାଦ ପାଇଲେ ଏବଂ ତାହାଙ୍କର ପାଦ ଯୁଗଳକୁ ସେମାନେ ସମର୍ପଣ କରି ଆରାଧନା କଲେ ଏବଂ ସେମାନେ ଖୁସିର ସହକାରେ ଏହି ପବିତ୍ର ସୁସମାଚାରଙ୍କୁ ତାହାଙ୍କର ଶିଷ୍ୟମାନଙ୍କ ନିକଟରେ ପହଞ୍ଚାଉଛନ୍ତି। ତାହାର ଅନ୍ୟତ୍ର ଯେତେବେଳେ ଦେଖିବା, ପ୍ରହରୀମାନେ କୁସମ୍ବାଦ ଅନ୍ୟମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଯୀଶୁ ପୁନରୁତ୍ଥିତ ହୋଇଅଛନ୍ତି, କିନ୍ତୁ ସେମାନଙ୍କ କୁସମ୍ବାଦ ଥିଲା, ଆମେମାନେ ଶୋଇଥିବା ସମୟରେ ତାହାଙ୍କର ସେଇ ଶବକୁ ତାହାଙ୍କର ଶିଷ୍ୟମାନେ ଆସି ନେଇଗଲେ। କି ଆଶ୍ଚର୍ଯ୍ୟର କଥା! କିପରି ଭାବରେ ଗୋଟିଏ ପ୍ରହରୀମାନଙ୍କ ହାତରୁ ଏଇ ଛୋଟିଆ ଶିଷ୍ୟମାନେ, ଯାହାଙ୍କଠାରେ ବୁଦ୍ଧି, ଜ୍ଞାନ, ବଳ କିଛି ନାହିଁ, ତାହାଙ୍କର ସେଇ ଗୁରୁକୁ ସେମାନେ ନେଇଯିବେ। ମିଛ ମିଛରେ ଗୁଡ଼ାଯାଏ, ମିଛ ସତ୍ୟରେ ତାକୁ ଗୁଡ଼ା ରଖାଯାଏ ନାହିଁ। ମୋର ପ୍ରିୟର ବାପା, ମା, ଭାଇ ଭଉଣୀମାନେ, ମୁଁ ଯେତେବେଳେ ଏହି ଜଗତରେ ବଞ୍ଚୁଅଛି, ମୁଁ ଯେତେବେଳେ ଏଇ ଜଗତରେ ଜୀବିତ ଅଛି, ସେହି ତ୍ରାଣକର୍ତ୍ତା ଯୀଶୁଙ୍କ ଦ୍ୱାରା ମୁଁ ନିଜେ ଅନୁଭବ କରିପାରୁଛି କି ସେଇ ପୁନରୁତ୍ଥାନ ଯୀଶୁଙ୍କୁ। ଯେତେବେଳେ ମୁଁ ସେଇ ପୁନରୁତ୍ଥାନ ଯୀଶୁଙ୍କୁ ଅନୁଭବ କରୁଅଛି, ସେତେବେଳେ ମୁଁ ଜାଣିପାରିବି ତାହାଙ୍କର ସେଇ ପୁନରୁତ୍ଥାନ ଯୀଶୁଙ୍କୁ ସାରା ଜଗତରେ ପ୍ରଚାର କରିପାରିବି। ସାରା ଜଗତରେ ପ୍ରଚାର କରିବା ନୁହେଁ, ମୋର ଜୀବନର କାର୍ଯ୍ୟକଳାପ, ମୋର ପରିବାରରେ, ମୋର ଗ୍ରାମରେ, ମୋର ସହରରେ, ମୋର କମ୍ୟୁନିଟିରେ ମୁଁ କି ପ୍ରକାର ଭାବରେ ପ୍ରଭୁଙ୍କର ସୁସମାଚାରକୁ ପ୍ରଚାର କରୁଛି। ଆସନ୍ତୁ, ସେ ଯୀଶୁଙ୍କଠାରେ ଆମର ଆସ୍ଥା ସ୍ଥାପନ କରିବା, ଯଦ୍ୱାରା ସେ ଆମ ସମସ୍ତଙ୍କୁ ତାଙ୍କର ସେଇ ଅନୁଗ୍ରହ ପ୍ରେମ ଦେବେ ଏବଂ ଆମେ ସମସ୍ତେ ତାଙ୍କର ଅନୁଗ୍ରହରେ ବଢ଼ିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଏହି ପବିତ୍ର ପୁନରୁତ୍ଥାନ ପର୍ବରେ ଆଶୀର୍ବାଦ କରନ୍ତୁ। ତାଙ୍କ ସହିତ ସମସ୍ତଙ୍କୁ ପୁଣି ଥରେ ମୋର ଏହି ପୁନରୁତ୍ଥାନ।